ଯୁଦ୍ଧବିରତି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ଶେଷ ହେବା ନେଇ ଘୋଷଣା କରିବା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ପୁଣି ସୃଷ୍ଟି ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ଦୁଇ ମହାଶକ୍ତି ପରସ୍ପର ଉପରେ ପ୍ରତିଶୋଧମୂଳକ ଆକ୍ରମଣ ଜାରି ରଖିଛନ୍ତି। ଆଉ ଆମେରିକାର ସେନା ଇରାନର ପ୍ରାୟ 90ଟି ସୈନ୍ୟଘାଟି ଉପରେ ଭୟଙ୍କର ବୋମାବର୍ଷଣ କରିଥିବା ବେଳେ ଇରାନ ମଧ୍ୟ ପାଲଟା ଜବାବ ଦେଇ କୁଏତ, ବାହରିନ ଓ କତାରରେ ଥିବା ଆମେରିକାର ସୈନ୍ୟଘାଟି ଉପରେ ଡ୍ରୋନ୍ ଓ ମିସାଇଲ ମାଡ଼ କରିଛି।
ମଧ୍ୟପ୍ରାଚ୍ୟରେ ମହାବିନାଶ। ଇରାନର 90ଟି ସୈନ୍ୟ ଘାଟିରେ ଆମେରିକାର ଆକ୍ରମଣ। ରକ୍ତମୁଖା ଆମେରିକାକୁ କଡ଼ା ଜବାବ ଦେଉଛି ଇରାନ। ଆମେରିକା ଓ ଇରାନ ଭିତରେ ତିକ୍ତତା ନେଇଛି ଭୟଙ୍କର ରୂପ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ପ୍ରାୟ 90ଟି ସୈନ୍ୟ ଘାଟିକୁ ଟାର୍ଗେଟ କରାଯାଇଛି। ବିଶେଷ କରି ଇରାନର ମିଜାଇଲ ଓ ଡ୍ରୋନ୍ ଷ୍ଟୋରେଜ ସେଣ୍ଟରଗୁଡ଼ିକୁ ଆମେରିକା ଧ୍ୱଂସ କରିଥିବା ନେଇ ଦାବି କରିଛି। ଏପରିକି ଇରାନର ଏକମାତ୍ର ଆଟମିକ୍ ପାୱାର ପ୍ଲାଣ୍ଟ ଥିବା ବୁସେର ସହରର ଏକ ସୈନ୍ୟ ଘାଟି ଉପରେ ବି ଆମେରିକା କରିଛି ବୋମା ମାଡ଼। ତେବେ ଏହି ଆକ୍ରମଣକୁ ନେଇ ଇରାନର ବୈଦେଶିକ ମନ୍ତ୍ରଣାଳୟ ଆମେରିକା ଉପରେ ଖୋଲାଖୋଲି ଯୁଦ୍ଧ ଅପରାଧର ସଙ୍ଗୀନ ଅଭିଯୋଗ ଆଣିଛି। ଆମେରିକା ସେନା ସାଧାରଣ ଯାତାୟାତ ସେବାକୁ ଟାର୍ଗେଟ କରି ପୂର୍ବ ଇରାନର ରେଳ ମାର୍ଗରେ ଥିବା ଦୁଇଟି ପ୍ରମୁଖ ବ୍ରିଜକୁ ଧ୍ୱଂସ କରିଦେଇଛି। ଫଳରେ ତେହରାନ ମସଦ ରେଳ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହା ସହିତ ଭାରତ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଥିବା ଇରାନର ଚବାହାର ବନ୍ଦର ମଧ୍ୟ ଏ ଆକ୍ରମଣରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଚବାହାରର ଦୁଇଟି ସାମୁଦ୍ରିକ ଜେଟି ଓ ମାରିଟାଇମ୍ ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି।
ଆମେ ଦେଖିଲେ 7 ତାରିଖ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୁଣି ଗୋଟେ ଉତ୍କଣ୍ଠା ଏବଂ ଶଙ୍କା ଆଉ ସମ୍ଭାବନାର ମାନେ ସୁଡ଼ଙ୍ଗ ଭିତରକୁ ଆମେ ମାନେ ପୁଣି ଥରେ ଟାଣି ହେଇଯାଇଛେ। ଆଉ ତାର କାରଣ ମୁଖ୍ୟ ଇରାନ ପକ୍ଷରୁ ପୁଣି ଥରେ ଆରମ୍ଭ କରାଯାଇଛି। ପାଞ୍ଚଟା, ବର୍ତ୍ତମାନ ଯାହା ଜଣାପଡୁଛି, ପାଞ୍ଚଟା ଅଏଲ ଟ୍ୟାଙ୍କରକୁ ହିଟ୍ କରିଛି ଏବଂ ପ୍ରଥମ ଦିନ 7 ତାରିଖ ରାତିରେ ତିନିଟା ଅଏଲ ଟ୍ୟାଙ୍କରକୁ ହିଟ୍ କରାଯାଇଥିଲା, ଯୋଉଟାକ କି ଗୋଟେ କୁଏତର, ଆଉ ଗୋଟେ କତାରର, ଆଉ ଗୋଟେ ସାଉଦି ଆରବର ବୋଲି ମଧ୍ୟ କୁହାଯାଉଛି। ଆଉ ବର୍ତ୍ତମାନ ଏ ଭିତରେ ଆଉ ଦିଟା ଟ୍ୟାଙ୍କରକୁ ମଧ୍ୟ ଆଘାତ କରାହେଇଛି। ତାର ପ୍ରତିବଦଳରେ ଆମେରିକା 80ଟା ଟାର୍ଗେଟକୁ କାଲି ରାତିରେ ଆଘାତ କରିଥିଲା ଏବଂ ଇରାନ ତରଫରୁ ପୁଣି ଥରେ ଡ୍ରୋନ୍ ଆଟାକ୍ ମଧ୍ୟ କରାଯାଇଛି। ଆଉ ବର୍ତ୍ତମାନ ଆମେ ଯୋଉ ଅବସ୍ଥାରେ ଅଛି, କାଲି ଯେମିତି ଆଙ୍କାରାରେ ଯେମିତି ମିଟିଂ ଚାଲିଥିଲା, ବର୍ତ୍ତମାନ ହୁଏତ ଟ୍ରମ୍ପ ଫେରି ଯାଇଛନ୍ତି। ସେଠି ନାଟୋର ମିଟିଂ ହଉଥିଲା ଏବଂ ନାଟୋ ମିଟିଂ ପରେ ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, "For me it is over. These peoples are actually, it is no point in dealing with them."
ସେପଟେ ଇରାନ ମଧ୍ୟ ଆମେରିକାର ଆକ୍ରମଣ ପରେ ଚୁପ୍ ବସିନି। ଆଇଆରଜିସି ଆମେରିକାକୁ ବଡ଼ ଝଟକା ଦେଇ ପ୍ରତିଶୋଧମୂଳକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇରାନ ନିଜର ଶତାଧିକ ଆଧୁନିକ କାମିକାଜେ ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ ସାହାଯ୍ୟରେ ଉପସାଗରୀୟ ଦେଶ କୁଏତ, ବାହାରିନ୍ ଏବଂ କତାରରେ ଥିବା ଆମେରିକାର ରଣନୀତିକ ସେଣ୍ଟରଗୁଡ଼ିକୁ ଏକା ସାଙ୍ଗରେ ଟାର୍ଗେଟ କରିଛି। କୁଏତରେ ଥିବା ଆମେରିକାର ପ୍ରସିଦ୍ଧ ପାଟ୍ରିଅଟ୍ ମିସାଇଲ ଡିଫେନ୍ସ ସିଷ୍ଟମ ଏବଂ କତାରର ଆର୍ଲି ୱାର୍ଣ୍ଣିଂ ସାଟେଲାଇଟ୍ ଆଣ୍ଟେନା ଉପରେ ଇରାନ ସଫଳତାର ସହିତ ଡ୍ରୋନ୍ ମାଡ଼ କରିଛି। ସେପରି ବାହାରିନରେ ଥିବା ଆମେରିକାର ନୌସେନାର ସବୁଠାରୁ ଶକ୍ତିଶାଳୀ ଫିଫ୍ଥ ଫ୍ଲିଟ୍ର ମୁଖ୍ୟ ବେସ୍କୁ ଜୁଫେରକୁ ଟାର୍ଗେଟ କରି ଆମେରିକାର ସେନାର ତେଲ ଟାଙ୍କିକୁ ଇରାନ ଉଡ଼େଇ ଦେଇଛି। ଏହି ଆକ୍ରମଣ ପରେ ସମ୍ପୂର୍ଣ୍ଣ ଗଲ୍ଫ ଅଞ୍ଚଳରେ ହାହାକାର ସୃଷ୍ଟି ହେଲାଣି। ତେବେ ବାହାରିନରେ କ୍ରମାଗତ ଭାବେ ତୃତୀୟ ଥର ଯୁଦ୍ଧ ସାଇରନ୍ ବାଜିଛି। ସେପଟେ କତାରରେ ବି ନିଜ ଦେଶରେ ହାଇ ସିକ୍ୟୁରିଟି ଆଲର୍ଟ ଜାରି କରି ସାଧାରଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମ୍ପୂର୍ଣ୍ଣ ବିବାଦର ମୂଳ କାରଣ ହେଉଛି ବିଶ୍ୱ ବାଣିଜ୍ୟର ସବୁଠାରୁ ବଡ଼ ସମୁଦ୍ର ପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ନିୟନ୍ତ୍ରଣ। ଆମେରିକା ଚାହୁଁଛି ଏହି ବ୍ୟାପାରିକ ପଥ ତା ନିୟନ୍ତ୍ରଣରେ ରହୁ, କିନ୍ତୁ ଇରାନ ଏହାକୁ ନିଜର ସବୁଠାରୁ ବଡ଼ ପ୍ରତିରୋଧକ ଶକ୍ତି ଭାବରେ ଦେଖୁଛି। ତେଣୁ ଏ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଅନ୍ତର୍ଜାତୀୟ ବ୍ୟାପାରିକ ଜାହାଜ ଏବଂ ତେଲ ଟାଙ୍କିଗୁଡ଼ିକର ଚଳାଚଳ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି।
ଯେ ପୁଣି ଥରେ ହୁଏତ ଗୋଟେ ପ୍ରକାର କିଛି ଗୋଟେ ବାଟ, ପୁଣି ସମାଧାନର ବାଟ ଫିଟିପାରେ, ଯୋଉଠିକି ବର୍ତ୍ତମାନ ଅନ୍ତତଃ ଯୁଦ୍ଧ ଯୋଉ ଉଭୟ ପରସ୍ପର ଆଟାକ୍ କରିବା ପାଇଁ ପରସ୍ପର ସହ ଛକିକି ରହିଛନ୍ତି, ଅନ୍ତତଃ ଟିକେ ତା ଉପରେ ଭଟ୍ଟା ପଡ଼ିପାରେ। ଆଉ ଯଦି ଆପଣ ଆଜି ଦେଖିବେ, କ୍ରୁଡ୍ ଅଏଲର ପ୍ରାଇସ୍ ଯୋଉଟା 72 73 ଡଲାର ଥିଲା, ପ୍ରାୟ 78 ଡଲାର ହେଇଯାଇଛି। ଆଜି ଦିନର ପ୍ରାଇସ୍, ସକାଳର ପ୍ରାଇସ୍ ହେଉଛି 78.6 ଡଲାର, ଯୋଉଟାକି ଭ୍ୟାରି କରୁଛି। ଆଉ ଯଦିଓ ଏଇଟା ଆମେ ଯୋଉ ଭାବୁଥିଲେ $100 ଉପରକୁ ପଳେଇବ, ତା ହେଇଯାଇ ନାହିଁ, କିନ୍ତୁ କୋଉଠି ନା କୋଉଠି ତାମାନେ ଟିକେ ସମ୍ଭାବନା ଅଛି ଯେ ଆମର ପୁଣି ଥରେ ଗୋଟେ ଉଭୟଙ୍କ ଭିତରେ ଗୋଟେ ସମାଧାନ କିଛି ଗୋଟେ ବାହାରିପାରେ। ଏବଂ ତାକୁ ନେଇକରି ଆମର ଷ୍ଟକ୍ ମାର୍କେଟ ମଧ୍ୟ, ଏସିଆନ୍ ଷ୍ଟକ୍ ମାର୍କେଟ ଆପଣ ଯଦି ଦେଖିବେ, ତାଇୱାନ ହଉ କିମ୍ବା ଆମର ଚାଇନା ହଉ, ସାଙ୍ଘାଇ ହଉ ଏବଂ ଏଠି ସାଉଥ କୋରିଆ ହଉ, ସେଠି ମଧ୍ୟ ସାମାନ୍ୟ ଏଥିରେ କାଲି ଯେତେବେଳେ ଷ୍ଟକ୍ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଡାଉନ ହେଇଯାଇଥିଲା, ଆଜି ସକାଳୁ ଆମର ଏସିଆନ୍ ଷ୍ଟକ୍ ମାର୍କେଟ ମାନେ ସାମାନ୍ୟ ଟିକେ ବେଟର, ଭଲ ପରଫର୍ମ କରିଛନ୍ତି।
ତେବେ ଯୁଦ୍ଧର ସବୁଠାରୁ ଦୁଃଖଦ ବିଷୟ ହେଉଛି, ଇରାନର ସ୍ୱର୍ଗତ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ଅନ୍ତିମ ସଂସ୍କାର ଚାଲିଥିବା ସମୟରେ ହିଁ ଆମେରିକା କରିଛି ବୋମା ମାଡ଼। ସେପଟେ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ସୃଷ୍ଟି ହୋଇଥିବା ତେଲ ସଙ୍କଟକୁ ଦେଖି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବିଶ୍ୱର ଆର୍ଥିକ ଅଭିବୃଦ୍ଧି ହାରକୁ ହ୍ରାସ କରିଛି। କତାରର ହମାଦ ଏୟାରପୋର୍ଟରେ ହାଇ ଆଲର୍ଟ ଜାରି କରାଯିବା ସହିତ ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟର ଆକାଶପଥ ଏବେ ଅଶାନ୍ତ।